ମାଙ୍କର ଆଶୀର୍ବାଦ ଯେ 3 ଦିନ, ଦୀର୍ଘ 3 ଦିନ ଧରି ଆମେ ପୂଜା ଯଜ୍ଞର ଆୟୋଜନ କରିଥିଲୁ। ପ୍ରଥମ ଦିନ ଆମେ 30/1/2023 ଦିନ କଳସ ଯାତ୍ରା କରିଥିଲୁ। ତା ପରଦିନ ହୋମ ଯଜ୍ଞ ହେଇକି ମାଙ୍କର ଅଳଙ୍କାର ବେଶ ହେଲା ଏବଂ ଆଜି ଶେଷ ଦିନରେ ମା ଗ୍ରାମ ପରିଭ୍ରମଣ କରି ଲାଷ୍ଟ ନିଜ ମନ୍ଦିର ପ୍ରବେଶ କଲେ ଏବଂ ପ୍ରାୟତଃ 5000 ଲୋକଙ୍କ ପାଇଁ ପ୍ରୀତିଭୋଜନର ଆୟୋଜନ କରାଯାଇଛି। ଏତେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ସାକ୍ଷାତକାର ଦେଉଛୁ, ସେ ପର୍ଯ୍ୟନ୍ତ କମ୍ ସେ କମ୍ 4-4,500 ଲୋକ ଦର୍ଶକ ପ୍ରୀତିଭୋଜନ କରିସାରିଲେଣି ଭକ୍ତଗଣ। ଏବଂ ଏବେ ସନ୍ଧ୍ୟାରେ ଆମର ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି। ତାପରେ ବି ପୁଣି ପ୍ରସାଦ ସେବନ ଜାରି ରହିଛି। ବହୁ ଆକାଂକ୍ଷାର ମା ଆଜି ଆମ ଗହଣରେ ଆସି ଉପସ୍ଥିତ ହେଲେ।
ଆଶୀର୍ବାଦ ବହୁତ ଦିନର ସ୍ୱପ୍ନ ଥିଲା ଯେ ବାପାଙ୍କର ସ୍ୱପ୍ନ ଥିଲା ମାଆଙ୍କୁ କେମିତି ସ୍ଥାପନ କରିକି, ବିଗ୍ରହ ସ୍ଥାପନ କରିକିରି କେମିତି ମୁଁ ପ୍ରତିଷ୍ଠା କରିବା ପାଇଁ, ଯେ ବହୁତ ଦିନ 10-15 ବର୍ଷର ପ୍ରତିଷ୍ଠା ମୁଁ ଚେଷ୍ଟା କରିବା ପରେ ଆଜି ମୁଁ ସଫଳ ହେଇଛି। ଆଉ ଗ୍ରାମର ସମସ୍ତଙ୍କ ସହଯୋଗରେ ଆଜି ମୁଁ ମନ୍ଦିର ସ୍ଥାପନ ମାଆଙ୍କୁ ଆଣିକିରି, ଯେଉଁ ଖିଚିଙ୍ଗରୁ ମାଆଙ୍କୁ ଆଣିକି ଆଜି ସ୍ଥାପନ କରିଛି। ସମସ୍ତ ଆମର ସୁରପ୍ରତାପପୁର ସମସ୍ତ ଗ୍ରାମବାସୀ ଆଉ ମୋର ସବୁ ସାନ ଭାଇମାନେ ମୋତେ ସହଯୋଗରେ ମୋର ଆଜି ମନ୍ଦିରରେ ମାଆଙ୍କୁ ସ୍ଥାପନ କଲୁ। ଆଉ ମାଆଙ୍କର କରୁଣା କୃପାରୁ ଆଜି ଯେଉଁ ତିଆରି କରୁଛୁ ଆମେ ଯେଉଁ ହଜାର ମହାପ୍ରସାଦ ସେବନ କରିବା ପାଇଁ 5000 ଲୋକ ପାଇଁ କରିଛୁ। ଆଉ ଏବେ ସନ୍ଧ୍ୟାରେ ଆଳତି ପରେ ମାଆଙ୍କୁ ଆମେ ସ୍ଥାପନ କରିଛୁ।
କି କାର୍ଯ୍ୟକ୍ରମ କରିଛନ୍ତି ଆପଣମାନେ?
ଯେତେବେଳେ ପ୍ରଥମେ ମନ୍ଦିର ଆଜିକି 40 ବର୍ଷ ହେଲା ଆରମ୍ଭ ହେଲା, କିନ୍ତୁ ମନ୍ଦିର ସମ୍ପୂର୍ଣ୍ଣ ହୋଇନଥିଲା। ମନ୍ଦିର ସମ୍ପୂର୍ଣ୍ଣ ହେବା ପରେ ଆଜିକି ଦୀର୍ଘ 3 ଦିନ ହେଲା ମନ୍ଦିରରେ ଆନନ୍ଦ ଉତ୍ସବ ଲାଗି ରହିଛି। ପ୍ରସାଦ ସେବନ ରହିଛି, ଭଜନ ସନ୍ଧ୍ୟା ରହିଛି, ମାଆଙ୍କ ପୂଜା ଯଜ୍ଞଶାଳା ବି ରହିଛି। ତେଣୁକରି ସବୁକିଛି ଆନନ୍ଦ ଉତ୍ସବରେ ଏଠାରେ ଆମର ପାଳନ କରାଯାଇଛି। ଆଉ ଭକ୍ତମାନେ ଆଉ ଇଏ ସହଯୋଗୀ ଭାଇମାନେ, ଛୋଟ ଛୋଟ କୁନି ଭାଇଙ୍କ ସକାଶେ ଆଜି ଏତେ ପର୍ଯ୍ୟନ୍ତ ଏ ତାରିଣୀ ମାଆଙ୍କ ମନ୍ଦିର ଆଉ ବିଗ୍ରହ ଆଗ୍ରହ, ତାଙ୍କର ଆଗ୍ରହ ସହିତ ଏତେ ପର୍ଯ୍ୟନ୍ତ ଉନ୍ନତି କରିଛି।